Preparation is a very important aspect of war. ଆମେ ଯୋଉ ସିଚୁଏସନରେ ଏବେ ଅଛୁ, କ୍ୟାଜୁଆଲିଟି କୋଉଠି ବି ହେଇପାରେ। ଆମ ପାଖରେ ଯେତେ ପ୍ରକାର ଏୟାର ଡିଫେନ୍ସ ସିଷ୍ଟମ ଥାଉ, ଗୋଟାଏ ନହେଲେ ଦିଟା ମିସାଇଲ କିମ୍ବା ଡ୍ରୋନ୍ ତାକୁ ପାସ୍ କରିକି ଆସିପାରନ୍ତି। ଇନ୍ that case ଯଦି ସେମିତି କିଛି ଘଟଣା ହୁଏ, ତ ଆମର ଆଗ ପ୍ରତିକ୍ରିୟା କଣ ରହିବ? ସେକେଣ୍ଡ କଥା ହେଲା, ଆମର ଯୋଉ ଆଡମିନିଷ୍ଟ୍ରେସନର ଆଉ ଗୋଟେ ଜିମ୍ମେଦାରୀ କି ସିଭିଲ ପପୁଲେସନକୁ କିଛି ପ୍ରୋବ୍ଲେମ ନ ଆସୁ। ସିଏ ତାଙ୍କର ରାସନଠୁ ନେଇକିରି, ତାଙ୍କ ତେଲଠୁ ନେଇକିରି କି ଡେଲି ୟୁଜେସର ଯୋଉ ଆଇଟମ୍ସ ଗୁରାକ ତା ଷ୍ଟକିଂଠୁ ନେଇକିରି, ତ ତା ପାଇଁ ସେ ତାର ଯୋଉ ବେସିକ ପ୍ରିପାରେସନ୍ସ ଗୁରାକ, ଯେମିତି ୱାର ଟାଇମ ପ୍ରିପାରେସନ ଯାହାକୁ କୁହାଯାଏ, ତାକୁ ସେ ରେଡି କରି ରଖିବ। ଆଉ କଣ୍ଟିନଜେନ୍ସି କଣ, ଗୋଟେ କଣ୍ଟିନଜେନ୍ସି ହେଇଗଲା ମାନେ, ଫର ଏକ୍ସାମ୍ପଲ ଯଦି ଆମର ୱାରଟା ଟିକେ ଅଧିକା ପଡିଲା ଆଉ ଗୋଟେ ପାୱାର ପ୍ଲାଣ୍ଟ ଆଫେକ୍ଟେଡ ହେଲା, ତ ଇନ୍ that case ଆମେ କଣ କଣ କରିପାରିବା? ତ ଏସବୁ ପାଇଁ ପ୍ରିପାରେସନ ଚାଲିଛି।
ମେଜର ସ୍ୱାଇଁ, ଏଠି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଗୋଟେ ଉତ୍ତର ଯେ ଆଜି ସକାଳୁ ଦିନ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସାରିଛି ନୂଆଦିଲ୍ଲୀଠାରେ ଏବଂ ନର୍ଥ ବ୍ଲକ କୁହନ୍ତୁ, ସାଉଥ ବ୍ଲକ କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିରକ୍ଷା ମନ୍ତ୍ରାଳୟର ହଉ, ଗୃହ ମନ୍ତ୍ରାଳୟର ହଉ। ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସେନା ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଯେ ସେ ଯେକୌଣସି ଆକ୍ସନ୍ ନେଇପାରିବେ। ଇଏ ରହିଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଟେରିଟୋରି ଆର୍ମିକୁ ତାକୁ ମଧ୍ୟ ବ୍ୟାକଅପ୍ରେ ରଖାଯାଇଛି ସପୋର୍ଟ ପାଇଁ, ତାକୁ କୁହାଯାଇଛି ପ୍ରସ୍ତୁତ ରହିବା ପାଇଁ ଏବଂ ପ୍ରତ୍ୟେକଟି ସେନା ଅଧିକାରୀଙ୍କ ଛୁଟି, ସେନା କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଉଛି। ମେଜର ସ୍ୱାଇଁ, ଇଏ କୌଣସି ଗୋଟେ ଇଙ୍ଗିତ କରୁଛି କି ଯେ ଭାରତ କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛି? ଯେହେତୁ ପାକିସ୍ତାନ ବାରମ୍ବାର ଅମାନିଆ ହେଉଛି, ତାକୁ ମଜା ବା ତାକୁ ଗୋଟେ ଉତ୍ତର ରଖିବା ପାଇଁ ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ?
ଦେଖନ୍ତୁ, ଯେମିତି ଗୋଟେ କୁହାଯାଏ କି ଆମେ ୱାର ଷ୍ଟାର୍ଟ କରିପାରିବୁ, ଲେକିନ ସେ କେବେ ଏଣ୍ଡ ହବ ସେ କେହି ବି କହିପାରିବେ ନାହିଁ। ତ ଆମକୁ ଆମ ପାଖରେ କଣ ବନ୍ଦ କରିବାକୁ ନାହିଁ, ଲେକିନ ଆମେ ତାକୁ ପ୍ରିପେୟାର କରିବା ପାଇଁ ତ ଆମର କାପାବିଲିଟି ଅଛି। ତ ଆମ ଆର୍ମି ଏବେ ବି ଯଦି ଆପଣ ଦେଖିବେ, ଏବେ ଏରିଆଲ ଆଟାକ୍ ହେଇଛି କିମ୍ବା ଆପଣଙ୍କର ମିସାଇଲ୍ସ, ଡ୍ରୋନ୍ କିମ୍ବା ଆର୍ଟିଲାରୀ ସେଲିଂ ବେଶୀ ଚାଲିଛି। କାଇନେଟିକ ଫୋର୍ସ ଗୁରାକ, ୟାନି କି ଇଣ୍ଡିଆନ ଆର୍ମି ତାଙ୍କର ଫିଜିକାଲ ଯୋଉ ମୁଭମେଣ୍ଟଟା ହୁଏ, ଯେମିତି ଗୋଟେ କୋର ମୁଭମେଣ୍ଟ କରେ, ସେଇଟା ଏପର୍ଯ୍ୟନ୍ତ କିଛି ଆପଣଙ୍କୁ ଦେଖିବାକୁ ପାଉନଥିବେ, ନା ପାକିସ୍ତାନ ତରଫରୁ ନା ଇଣ୍ଡିଆ ତରଫରୁ। ଇନ୍ କେସ୍ ଯଦି ଇଏ ବଢି ବଢି ବଢିକି ଏତେ ଏସ୍କାଲେଟ୍ ହେଇଗଲା କି କାଲିକି ଆର୍ମି ମୁଭମେଣ୍ଟ ହେଲା, ସୋ ଇନ୍ that case ଆମେ କହିବା କି ଆମେ ଫୁଲ ସ୍କେଲ ୱାରରେ ଏଣ୍ଟର କଲୁ। ଆଉ ଇନ୍ ଯେତେବେଳେ ଫୁଲ ସ୍କେଲ ୱାରରେ ଆମେ ଆସୁ, ତା ଦେହରେ first line, second line, third line ଆପଣଙ୍କ ରିଜର୍ଭ ଥାଏ। ରିଜର୍ଭରେ ଯେମିତି ଆପଣ ଟିଏ ବାଟାଲିୟନ, ସିଏ ରିଜର୍ଭ ଫୋର୍ସରେ ଥାଏ। ଆପଣଙ୍କର ସିଆରପିଏଫ, ଇଏ ଯେତିକି ପାରାମିଲିଟାରୀ ଫୋର୍ସେସ୍ ଅଛି, ଇଏ ବି ରିଜର୍ଭ ଥାଏ। ଏମିତି ଏମିତି କରିକି କେତେଟା ରିଜର୍ଭ ଲାଇନ ଥାଏ। ତ ଏବେ ଟିଏ ବାଟାଲିୟନ କୁହାଯାଇଛି କି ଇମିଡିଏଟରେ ସେ ରେଡି ଥାନ୍ତୁ। ତାପରେ ପରେ ଯଦି ଦେଖିବେ, ଯଦି ବେଶୀ ଏସ୍କାଲେଟ୍ ହବ, ତ ପାରାମିଲିଟାରୀ ଫୋର୍ସେସ୍ ବି ମିଲିଟାରୀ
ନିହାତି ଭାବରେ ମେଜର ସ୍ୱାଇଁ, ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବୁ, କିନ୍ତୁ ୟାର ଭିତରେ ବଡ଼ ଅପଡେଟ୍ ଆସୁଛି। JDU-23 ଅତ୍ୟାଧୁନିକ ତୋପ, ଯେଉଁ ତୋପ ଭାରତକୁ ଆହୁରି ଶକ୍ତିଶାଳୀ କରିଛି। JDU-23 ଅତ୍ୟାଧୁନିକ ତୋପ ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଶତ୍ରୁ ବିମାନ, ହେଲିକପ୍ଟର ଖସାଇବାରେ ଇଏ ତୋପ ଧୁରନ୍ଧର। ଏବଂ ଯାହା କୁହାଯାଉଛି କି ଇଏ ତୋପ 23 କାଲିବର ଗୁଳି ବ୍ୟବହାର ହୋଇଥାଏ ଇଏ ତୋପରେ। ଇଏ ହେଉଛି ବଡ଼ ସୂଚନା। ଲମ୍ବ ଏହାର 4.57 ମିଟର, ଉଚ୍ଚତା 1.22 ମିଟର ବୋଲି କୁହାଯାଉଛି। ଲମ୍ବ 4.57 ମିଟର ଏବଂ ଉଚ୍ଚତା 1.22 ମିଟର। 2.5 କିଲୋମିଟର ଉଚ୍ଚରେ ଉଡ଼ୁଥିବା ବିମାନ ମଧ୍ୟ ଖସାଇ ପାରିଥାଏ ଇଏ ତୋପ ଏବଂ ଟ୍ରକ୍ ଯୋଗେ ବିଭିନ୍ନ ସ୍ଥାନରେ ମୁତୟନ ମଧ୍ୟ କରାଯାଇପାରିବ ଇଏ ତୋପ। ଇଏ ତୋପ କେତେ ଶକ୍ତିଶାଳୀ ଏବଂ ଭାରତୀୟ ସେନାକୁ କେତେ ଶକ୍ତି ଯୋଗାଉଛି, କେତେ ପାୱାର ଦଉଛି, ଏହା ମଧ୍ୟ ବୟାନ କରାଯାଇପାରେ। 1960ରେ ପ୍ରଥମ ଥର ପାଇଁ ଇଏ ତୋପକୁ ବ୍ୟବହାର କରାଯାଇଥିଲା, ଯାହାକି ଭାରତୀୟ ସେନା ସହିତ ବର୍ତ୍ତମାନ ସମୟରେ ମହଜୁଦ ରହିଛି। 1960ରେ ପ୍ରଥମ ଥର ପାଇଁ ଇଏ ତୋପର ବ୍ୟବହାର କରାଯାଇଥିଲା। ସୋଭିଏତ ସେନାରେ ଇଏ ତୋପକୁ ବ୍ୟବହାର କରାଯାଇଥିଲା। ବର୍ତ୍ତମାନ ଇଏ ତୋପ ଭାରତୀୟ ସେନା ସହିତ ରହିଛି। ସୋଭିଏତ ସେନାରେ 1960 ମସିହାରେ ବ୍ୟବହାର କରାଯାଇଥିଲା ଏ ତୋପ। ବର୍ତ୍ତମାନ ଇଏ ତୋପ ଭାରତୀୟ ସେନାକୁ ଆହୁରି ମଜବୁତ କରିଛି।